ଖୁବ୍ କମ୍ ସମୟ ମଧ୍ୟରେ ରଥଯାତ୍ରା କରାଯାଇଛି। ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହଯୋଗରେ ମହାପ୍ରଭୁଙ୍କ ରଥଯାତ୍ରାର ଗୁଣ୍ଡିଚା ଯାତ୍ରା ସମ୍ପାଦନ ହୋଇଛି। ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଶେଷ କରି ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁଚାରୁ ରୂପେ ନିର୍ଦ୍ଧାରିତ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରଥଯାତ୍ରା ପାଳନ ହୋଇଛି। ରଥଯାତ୍ରାକୁ ନେଇ ଆଜି ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଛି। ଏହି ବୈଠକରେ 5ଟି ଦିଗ ଉପରେ ଆଲୋଚନା କରାଯାଇଛି। ବିଶେଷ କରି ରଥଯାତ୍ରାରେ ସାମିଲ ହୋଇଥିବା ସେବାୟତଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସେବାୟତଙ୍କୁ ମାସ୍କ ଯୋଗାଇ ଦେବା ପାଇଁ ବୟନିକାକୁ 5000 ମାସ୍କ ପାଇଁ ଅର୍ଡର ଦିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର କହିଛନ୍ତି। ଏହା ସହିତ ସେବାୟତଙ୍କ ପରିବାରକୁ ସାନିଟାଇଜର ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୁରୀରେ ଦୁଇଟି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଖୋଲି ନିୟମିତ ସେବାୟତଙ୍କ ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହି ଶିବିରରେ 2 ଜଣ ଡାକ୍ତର ଏବଂ ଆବଶ୍ୟକୀୟ ସ୍ୱାସ୍ଥ୍ୟ କର୍ମୀ ରହିବେ। ଏହାସହ ଆଇସି କ୍ୟାମ୍ପେନ୍ କରାଯିବ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଦୁଇଟି ଟିମ୍ ଗଠନ କରାଯାଉଛି। ସେମାନେ ସେବାୟତଙ୍କର ଘର ଘର ବୁଲି ଲୋକଙ୍କୁ ସଚେତନ କରିବେ ବୋଲି ଶ୍ରୀମନ୍ଦିର ଉନ୍ନୟନ କମିଶନର କହିଛନ୍ତି।
ମନ୍ଦିର ପଟରୁ ମୁଁ କହିବାକୁ ଚାହୁଁଛି, ଆମେ ଚାରି ପାଞ୍ଚଟା ଯାହା ଏବେ ଷ୍ଟେପ୍ସ ନେବାକୁ ଯାଉଛୁ। ପ୍ରଥମେ ହେଲା, ଆମେ और 5000 ମାସ୍କ ଆଜି ଅର୍ଡ଼ର କରୁଛୁ ବୟନିକାକୁ। ସବୁ ସେବାୟତ ପରିବାରମାନଙ୍କୁ ଆଉ ଦୁଇ ଦୁଇଟା ମାସ୍କ ଆମେ ପଠାଇବୁ। ଦ୍ୱିତୀୟ ହେଲା, ଆମେ ଏବେ ଡିସାଇଡ଼୍ କରି ନିଷ୍ପତ୍ତି ନେଇଛୁ କି ସାନିଟାଇଜର୍ ଯାହା ରିକ୍ୱାରମେଣ୍ଟ ରହେ ଆମର ହାଇଜିନ୍ ମେଣ୍ଟେନ୍ କରିବା ପାଇଁ, ଯଦି ଆମକୁ ମିଳିପାରିଲା, ଆମେ ନିଶ୍ଚୟ ଚେଷ୍ଟା କରୁଛୁ କି ସବୁ ପରିବାରକୁ ଯେମିତି ସେବାୟତ ପରିବାରକୁ ସାନିଟାଇଜରର ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ। ତୃତୀୟ, ଦୁଇଟା ସ୍ୱତନ୍ତ୍ର ଭାବରେ ହେଲ୍ଥ ସେଣ୍ଟର ଖୋଲା ହେବ। ସେ ହେଲ୍ଥ ସେଣ୍ଟରରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଜେନେରାଲ MBBS doctor, ବାକି ଯାହା ଷ୍ଟାଫ୍, ଯାହା ଔଷଧ ଦରକାର ଅଛି, ସେଇଟା ରାଜ୍ୟ ସରକାର ସେଟାକୁ ଯୋଗେଇକିରି ଦେବେ। ସେଇଟା ସ୍ପେସିଫିକଲି କରାଯିବ ସେବାୟତମାନଙ୍କ ପରିବାରମାନଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କର ହେଲ୍ଥର ପରୀକ୍ଷା କରିବା ପାଇଁ, କ୍ୟୁଁକି ଯାହା ଆମର ଭୂତାଣୁ ରୋଗର ସଂକ୍ରମଣ ଚାଲିଛି, ସେ ପାଇଁ ଯାହା ନିୟମାବଳୀ ଅଛି, ସେ ନିୟମାବଳୀ ହିସାବରେ ଆମକୁ ପୁରା ଜଗିବାକୁ ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏଠାରେ ସହଯୋଗ କରନ୍ତୁ। ତା ଛଡ଼ା ପୁରା ହଁ, ଚତୁର୍ଥ ଗୋଟେ କାମ ଆମେ କରିବୁ, ଗୋଟେ ସ୍ପେଶାଲ IC campaign. Puri ଜିଲ୍ଲାପାଳ ଦୁଇଟା ଟିମ୍ ଗଠନ କରୁଛନ୍ତି, ଯେଉଁମାନେ କି ଯାଇ ଯାଇକରି ପୁରା ସବୁ ସେବାୟତମାନଙ୍କ ପରିବାରମାନଙ୍କ ଭିତରେ ବୁଝେଇବେ କି ସଂକ୍ରମଣକୁ ରୋକିବା ପାଇଁ କ'ଣ କରିବାର ଅଛି, କ'ଣ କ'ଣ ପଦକ୍ଷେପ ନେବାର ଅଛି। ତା ଛଡ଼ା ଯାହା ଡିସଇନଫେକ୍ସନର କଥା, ଏସବୁ ବି ଅଛି।
ଗୋଟେ ମାସିଭ୍ କୋଭିଡ଼ ଟେଷ୍ଟିଂ କରାଯିବ ପୁରୀ ସହରରେ। ଯେଉଁମାନେ ରଥଯାତ୍ରା କାର୍ଯ୍ୟକ୍ରମରେ ଇନଭଲ୍ଭ ଅଛନ୍ତି ସେମାନଙ୍କର, ସେବାୟତ ମାନଙ୍କର, ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ସେମାନଙ୍କର ଦୁଇଟା ରାଉଣ୍ଡ ଟେଷ୍ଟ କରାହେବ। ଗୋଟେ ରାଉଣ୍ଡ ଇମିଡ଼ିଏଟଲି ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ ଟେଷ୍ଟିଂ ଏବଂ ରଥଯାତ୍ରା ପୂର୍ବରୁ ଆଉ ଗୋଟେ ରାଉଣ୍ଡ ଟେଷ୍ଟ କରାହେବ। କାରଣ ୟାର ଇନକ୍ୟୁବେସନ୍ ପିରିୟଡ଼ ଯେହେତୁ 4-5 ଦିନ ବା 6 ଦିନ ରହୁଛି, ତେଣୁ ଆମେ ଦୁଇଟା ଟେଷ୍ଟ କରିବୁ ସିଓର ହେବା ପାଇଁ, ଯେମିତି ବାହୁଡ଼ାରେ ଯେଉଁମାନେ ବି ପାର୍ଟିସିପେଟ୍ କରିବେ ସେବାୟତ ମାନେ, ଯେମିତି ସମସ୍ତେ ନେଗେଟିଭ୍ ଥିବେ। ସିମିଲାରଲି ରଥ ଦକ୍ଷିଣ ମୋଡ଼ ଯେଉଁ ହେବ, ଯେଉଁ ପୋଲିସ କର୍ମଚାରୀମାନେ ରଥ ଟାଣିବେ, ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ କରାହେବ ଏବଂ କେବଳ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନେ ରଥ ଦକ୍ଷିଣ ମୋଡ଼ କରିବେ, ଯେଉଁଟାକି 28 ତାରିଖ ଦିନ ଅଛି। ତା ଛଡ଼ା ଅନ୍ୟ ଯେଉଁମାନେ ବଡ଼ଦାଣ୍ଡରେ ଗତକାଲି ବିଭିନ୍ନ ଡିପାର୍ଟମେଣ୍ଟର ଏମ୍ପ୍ଲୟି ସବୁ କାମ କରିଛନ୍ତି, ବିଶେଷତଃ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ସବୁ ଅଫିସର ଷ୍ଟାଫ୍, JTP, ତା ଛଡ଼ା ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ସାନିଟେସନ୍ ୱାର୍କର୍ସ, ଆଉ ପୋଲିସ ଡିପାର୍ଟମେଣ୍ଟର ପ୍ଲସ୍ PHD, electrical ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁମାନେ ବଡ଼ଦାଣ୍ଡରେ ରଥ ସହିତ ସମ୍ପୃକ୍ତ ଥିଲେ ବା ପାଖାପାଖି ଅଞ୍ଚଳରେ କାମ କରିଛନ୍ତି, ସମସ୍ତଙ୍କର ଟେଷ୍ଟ କରାଯିବ। ସାରା ପୁରୀ ଟାଉନକୁ କମ୍ପ୍ଲିଟଲି ଡିସଇନଫେକ୍ଟ କରାଯିବ, ଏସ୍ପେସିଆଲି ବଡ଼ଦାଣ୍ଡ ଏବଂ ତା'ର ପାଖାପାଖ ଯେତେ ଗଳି ଅଛି ଯେଉଁଠି ଏମାନେ ସବୁ ରହୁଛନ୍ତି ବିଭିନ୍ନ ସେବାୟତ ଅନ୍ୟ ସମସ୍ତେ, ସେ ସବୁକୁ ଆମେ ଡିସଇନଫେକ୍ଟ କରିବୁ ପବ୍ଲିକ୍ ପ୍ଲେସେସ୍କୁ। ଆଉ ଆଇସୋଲେସନ୍ ଫ୍ୟାସିଲିଟି ଲାର୍ଜ ସ୍କେଲ୍ରେ ଡେଭଲପ୍ କରାହେବ। ଦରକାର ପଡ଼ିଲେ ଆମେ ହୋଟେଲ ଚାରି ପାଞ୍ଚଟା ଆମେ ନେବୁ, ପ୍ରାୟ 400-500 ରୁମ୍ ହୋଟେଲରେ ରଖିବୁ ବା ଆମର ଭକ୍ତ ନିବାସ ଅନ୍ୟ ଆଡ଼େ ରଖିବୁ। ଯାହାର ସିମ୍ପଟମ୍ ବାହାରିବ ତାଙ୍କୁ ଆଇସୋଲେଟ୍ କରି ରଖିବା ପାଇଁ ଟିଲ୍ ପଜିଟିଭ୍ ରେଜଲ୍ଟ ଏସବୁ ଆସିବା ପର୍ଯ୍ୟନ୍ତ, ବା ପଜିଟିଭ୍ ରେଜଲ୍ଟ ଯଦି ଆସିବ ତାଙ୍କୁ ମଧ୍ୟ ଆମେ ରଖିପାରିବା ବା ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ରଖିପାରିବା। ମାସିଭ୍ IEC campaign କରାହେବ। ଆମେ ଦୁଇ ତିନିଟା ପରମାନେଣ୍ଟ ମେଡ଼ିକାଲ କ୍ୟାମ୍ପ ବି କରିବୁ ସେ ଏରିଆରେ, ଯେଉଁଠିକି ସ୍ୱାବ୍ କଲେକ୍ସନ୍ ହେବ।
ଏବଂ ସେବାୟତମାନଙ୍କର ଅନ୍ୟ ଯଦି କିଛି ଅନ୍ୟ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଦେବେ। ୟା ପାଇଁ ଯାହା ଡକ୍ଟର ଦରକାର ପଡ଼ିବ, ଆମେ ବାହାରୁ ଡକ୍ଟର ମଧ୍ୟ ମଗାଇବୁ। ଏବଂ ଆସନ୍ତାକାଲି ଆମେ ଛତିଶା ନିଯୋଗର ଗୋଟେ ମିଟିଂ ଡାକୁଛୁ ସନ୍ଧ୍ୟାବେଳକୁ, ଯେଉଁଥିରେ ଆମେ ସବୁ ଛତିଶା ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କର ସବୁ ମେମ୍ବରମାନଙ୍କୁ ଯେମିତି ସେମାନେ ଟେଷ୍ଟ କରାଇବେ ଏବଂ ଗୋଟେ ବି ମେମ୍ବର ଯେମିତି ଛାଡ଼ିବେନି ସେବାୟତମାନଙ୍କ ଭିତରେ। ଏବଂ ନିଯୋଗ ୱାଇଜ୍ ତା'ର ଆକ୍ସନ୍ ପ୍ଲାନ୍ କରାହେବ। ନିଯୋଗ ୱାଇଜ୍ କମ୍ପ୍ଲିଟ୍ ଲିଷ୍ଟ କରାଯିବ ଏବଂ କୌଣସି ଗୋଟେ ବି ଜଣେ ବି ସେବାୟତ ଯେଉଁମାନେ ଆକ୍ଟିଭ୍ ଅଛନ୍ତି ରଥଯାତ୍ରା ପ୍ରୋସେସ୍ରେ ଯେମିତି କେହି ଛାଡ଼ିଯିବେନି ଏବଂ ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ।